ଗଞ୍ଜେଇ ଖୋଜୁ ଖୋଜୁ ମିଳିଲା ପୁଳା ପୁଳା ଟଙ୍କା। ଆଉ ସେଇ ପୁଳା ପୁଳା ଟଙ୍କାକୁ ଯେତେବେଳେ କି ପୋଲିସ ଜବତ କରିଛି ଏବଂ ତାର ସୁନା ପାଇଛି, ଏବେ ପୋଲିସ ହାତରେ ଲାଗିଥିବା ପୁଳା ପୁଳା ଟଙ୍କା ଆଉ ସୁନାକୁ ବର୍ତ୍ତମାନ ପୋଲିସ ଦେବ IT department ହାତକୁ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ, ଯେତେବେଳେ ଏତେ ପରିମାଣର ଅନଏକାଉଣ୍ଟେଡ଼ ସୁନା, ଏତେ ପରିମାଣର ଟଙ୍କା ପାଇଛି, ତାପରେ କମର୍ସିଆଲ ଟ୍ୟାକ୍ସ ଓ GST enforcement team ପକ୍ଷରୁ ଆଜି ବ୍ରହ୍ମପୁରର ଆନନ୍ଦ ଜୁଏଲର୍ସକୁ ଚଢ଼ାଉ କରିଛି। ଆନନ୍ଦ ଜୁଏଲର୍ସ ଉପରେ ଚଢ଼ାଉ ବର୍ତ୍ତମାନ ଚାଲୁ ରହିଛି GST team ପକ୍ଷରୁ। ତେବେ ଚଢ଼ାଉ କାରଣ ମୁଖ୍ୟ କାରଣ ହେଉଛି, ଯେଉଁ ତ ମହାରାଷ୍ଟ୍ରର ବେପାରୀଙ୍କ ଠାରୁ ତ ଟଙ୍କା ପାଇଲା ପୋଲିସ, ସେଇ ଟଙ୍କା କୁଆଡ଼େ ସିଏ ଆନନ୍ଦ ଜୁଏଲର୍ସରେ ସୁନା ବିକ୍ରି କରିଥିଲା ଏବଂ ଆନନ୍ଦ ଜୁଏଲର୍ସରୁ ଉକ୍ତ ସୁନା ବାବଦରେ ଟଙ୍କା ଧରିକି ଯାଉଥିବା ନେଇ ପୋଲିସକୁ କହିବା ପରେ ପୋଲିସ ଗତକାଲି ଆନନ୍ଦ ଜୁଏଲର୍ସରେ ଚଢ଼ାଉ କରିଛି ଏବଂ ସେଠାରୁ ପାଖାପାଖି 2300 ଗ୍ରାମର ସୁନା ଜବତ କରିଛି। ତେବେ ସୁନା ଗୁଡ଼ିକ ଆନନ୍ଦ ଜୁଏଲର୍ସଙ୍କର କହିବା ହେଲା ଯେ ସୁନା ଗୁଡ଼ିକ ତାଙ୍କର ନୁହେଁ, ସେଗୁଡ଼ିକୁ ସେ ପୂର୍ବରୁ କିଣିଛନ୍ତି। ତେବେ ଏ ନେଇକିରି ଆମେ GST commissioner ଯିଏ ଅଛନ୍ତି, ଚଢ଼ାଉ କରୁଛନ୍ତି, ତାଙ୍କୁ ପଚାରିବୁ ଯିବା। ସାର୍, କ'ଣ କହିବେ? ତ ବର୍ତ୍ତମାନ ଯେଉଁ GST ପକ୍ଷରୁ ଆଜି ଏଠି ରେଡ୍ କରାଯାଉଛି, କ'ଣ ସାର୍ ରହିଛି? ଆପଣ କେମିତି ସାର୍, କେଉଁ ଇନଫର୍ମେସନକୁ ବେସ୍ କରି ରେଡ୍ କରୁଛନ୍ତି?
ଆମେ ଇନଫର୍ମେସନ୍ ପାଇଲୁ, ଗତକାଲି କିଛି କ୍ୟାସ୍ ସିଜ୍ ହେଇଥିଲା। ତ ସେଠୁ ଇନଫର୍ମେସନ୍ ଆସିଲା କି ଯେଉଁ ଆନନ୍ଦ ଜୁଏଲର୍ସ ଠାରୁ ସେ ମାନେ କ୍ୟାସ୍ଟା ରିସିଭ୍ କରିକି ନେଉଛି। ତେଣୁକରି ବର୍ତ୍ତମାନ ଆମେ ଆମର କମିଶନରଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଏଇଠି ରେଡ୍ କରୁଛୁ, ଇନ୍ସପେକ୍ସନ୍ ଚଲାଉଛୁ।
ସାର୍, କ'ଣ ସାର୍, କେତେ କ'ଣ ସୁନା ସାର୍ ଜବତ କରାଯାଇଛି? ତ ଟଙ୍କା ଜବତ ଏବଂ ସୁନା ଜବତ, ଏଗୁଡ଼ିକର ପରିମାଣ କ'ଣ ଇକ୍ୱାଲ୍ ରହୁଛି କି ସାର୍?
ନାଇଁ, ସେଟା ତ ଟଙ୍କା ଆଉ ସୁନା ସେମାନେ ଜବତ କରିଛନ୍ତି। ଆମ କାମ ହେଲା ଆମେ ଏଇଟା ଇନ୍ସପେକ୍ସନ୍ କରୁଛୁ ବର୍ତ୍ତମାନ ତାଙ୍କର ବିଜନେସ୍ ପ୍ରେମିସେସ୍ ଏବଂ ବିଭିନ୍ନ ଡକୁମେଣ୍ଟସ୍ ଆଉ ବିଲ୍ ସିଏ ପ୍ରଡ୍ୟୁସ୍ କରୁଛନ୍ତି, ଆମେ ଦେଖୁଛୁ, ଭେରିଫିକେସନ୍ ଚାଲିଛି। ଆଉ ଇନ୍ସପେକ୍ସନ୍ ଭେରିଫିକେସନ୍ ସରିଲା ପରେ ହିଁ ଆମେ ଆଉ କିଛି ଆଗକୁ କହିପାରିବୁ।
କ'ଣ କହିବେ ସାର୍, ସେ କେବେଠୁ ସୁନା କିଣିଛନ୍ତି ବୋଲି କହୁଛନ୍ତି ସେ?
ନାଇଁ, ସିଏ ତ ତାଙ୍କ ପାଖରେ କିଛି ବିଲ୍ ମଧ୍ୟ ଅଛି। ସେ ସୁନା ବିସ୍କେଟ୍ ଆକାରରେ କିଣୁଛନ୍ତି ଏବଂ ବିସ୍କେଟ୍ ଆକାରରେ ବିକୁଛନ୍ତି। ସେ ଜଣେ ହୋଲସେଲର। ଆଉ ସେ ଯାହା କହିଛନ୍ତି ଏବଂ ଆମେ ଯାହା ଇନଫର୍ମେସନ୍ ପାଇଛୁ, ତାକୁ ବେସ୍ କରି ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ୍ ଚଲେଇଛୁ।
ଦେଖନ୍ତୁ ସାର୍, ବ୍ରହ୍ମପୁରକୁ ବିଭିନ୍ନ ଅଞ୍ଚଳରୁ ସୁନା ଆସେ। ପୂର୍ବରୁ ମଧ୍ୟ ରେଡ୍ ହେଇଛି, ପୂର୍ବରୁ ମଧ୍ୟ ସୁନା ଧରା ପଡ଼ିଛି। ଆପଣ GST ପକ୍ଷରୁ ଆପଣ ଟ୍ୟାକ୍ସ ଆଦାୟ କରିଛନ୍ତି। ସାର୍, କ'ଣ ସାର୍ ନଜିର ରହିଛି? ପୂର୍ବରୁ ଆପଣ କେଉଁଠି କେଉଁଠି ସାର୍ ଏଇଟା ହେଇଥିଲା? କେତେ ସାର୍ ଗତ ବର୍ଷ ଭିତରେ କେତେ ଟଙ୍କା ସାର୍ ଏମିତି GST ଆକାରରେ ଆପଣମାନେ ପାଇଛନ୍ତି?
ନାଇଁ, ବର୍ଷେ ପୂର୍ବରୁ ଆଉ ଥରେ ତାମିଲନାଡ଼ୁରୁ ଗାଡ଼ି ଆସୁଥିଲା, ତାଠୁ ସୁନା ଏବଂ ରୂପା ବହୁତ ମାତ୍ରାରେ ଆସୁଥିଲା। ଆମେ ପାଖାପାଖି 25 ଲକ୍ଷ ଟଙ୍କା ଜରିମାନା ଆଦାୟ କରିଥିଲୁ ଏବଂ ତାପରେ ଆମେ ବହୁତ ପ୍ରକାର ଇନଭେଷ୍ଟିଗେସନ୍ ଏବଂ କମ୍ପ୍ଲେନ୍ ପାଇକି ମଧ୍ୟ ଆମେ ଇନକ୍ୱାରି ଆଉ ଇନଭେଷ୍ଟିଗେସନ୍ କରିକି 2 କୋଟି 2.5 କୋଟି ଟଙ୍କା ପାଖାପାଖି ଆମେ ଫାଇନ୍ ଆଦାୟ କରୁଛୁ ବ୍ରହ୍ମପୁର ସହରରେ।
ମୁଖ୍ୟତଃ ସୁନା କେଉଁଠୁ, କେଉଁ ଅଞ୍ଚଳରୁ ଏଠାକୁ ଆସେ, ବ୍ୟବସାୟୀମାନେ ବେପାର କରନ୍ତି ଆଉ GST ଠକେଇ ବି କରିଥାନ୍ତି, କେଉଁ ଅଞ୍ଚଳରୁ ଆସେ ସାର୍?
ମୁଖ୍ୟତଃ ସୁନା ଆସେ ମୁମ୍ବାଇରୁ, ଚେନ୍ନାଇରୁ ଏବଂ ପଞ୍ଜାବରୁ ମଧ୍ୟ କିଛି କିଛି ଆସେ ଏବଂ ଆନ୍ଧ୍ରପ୍ରଦେଶରୁ ମଧ୍ୟ କିଛି ସୁନା ଆସେ ବ୍ରହ୍ମପୁର ସହରକୁ।
ବହୁତ ସମୟ ଦେଖାଯାଉ GST ଠକେଇ ପାଇଁ ଗୋଟେ ଗୋଟେ ନୂଆ ନୂଆ ତରିକା କରୁଛନ୍ତି, କେବଳ ସୁନା ରଖିଦେଉଛନ୍ତି କିନ୍ତୁ GST ଦେଉନାହାନ୍ତି। ସେଥିପାଇଁ GST team ପକ୍ଷରୁ କେମିତି ସାର୍ କ'ଣ ଚଢ଼ାଉ?
ଆମର ବାରମ୍ବାର ଆମର ଇନଭେଷ୍ଟିଗେସନ୍ ଚାଲୁଛି, ଇନକ୍ୱାରି ଚାଲୁଛି, ତାଙ୍କ ରିଟର୍ନ ସ୍କ୍ରୁଟିନି କରୁଛୁ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ତଥ୍ୟ ଆଦାୟ କରିକି ଇନକ୍ୱାରି କରୁଛୁ ଏବଂ ଯାହାର ଯାହା ଆମର ଡାଉଟ୍ ହେଉଛି କିମ୍ବା କମ୍ପ୍ଲେନ୍ ରହୁଛି, ତାକୁ ଆମେ ଇନଭେଷ୍ଟିଗେସନ୍ କରିକି ଜରିମାନା ଆଦାୟ କରୁଛୁ।
ଇନଭଏସ୍ଟି ପାଇଛନ୍ତି, ଇନଭଏସ୍ଟି ପାକା ଇନଭଏସ୍ ବୋଲି ଭାବୁଛନ୍ତି?
ବର୍ତ୍ତମାନ ଏଇ ଯେଉଁ ଇନଭଏସ୍ ସେ ଦେଖାଉଛନ୍ତି, ସେଇଟା ଇ ଇନଭଏସ୍ ଅଛି। ଆଉ ଇ ଇନଭଏସ୍ଟା ଆକ୍ଚୁଆଲି ଇନଭଏସ୍ କି ନାହିଁ, ଆମେ ତାକୁ ବର୍ତ୍ତମାନ ଭେରିଫାଏ କରିବୁ। ଭେରିଫାଏ କଲା ପରେ କନଫର୍ମ ହେବ।
ହଁ, ଦେଖିପାରିବେ ଆନନ୍ଦ ଜୁଏଲର୍ସ ମାଲିକ ଅଛନ୍ତି। ସାର୍, କ'ଣ କହିବେ? ଏ ସୁନା ତ କାଲି ପୋଲିସ ଆସିଲା, ପୁଣି କ'ଣ କହିକି ସାର୍ ପୋଲିସ ନେଲା? ଏତେ ପରିମାଣ ସୁନା କେଉଁଠୁ ଆଣିକି ଦେଲେ ସାର୍ ଆପଣ?
ମୁଁ କ'ଣ ଆଣିଦେବି? ମୋ ପାଖରେ ପାର୍ଚେଜ୍, ଆମ ପାଖରେ ଦୋକାନ ବାଲା କିଣନ୍ତି, ଆମ ପାଖରେ ପାର୍ଚେଜ୍ ବିଲ୍ ଅଛି, ବ୍ୟାଙ୍କରେ ଆକାଉଣ୍ଟରେ ପଠାଇବାର ପଇସା ବି ଅଛି, ଆକାଉଣ୍ଟରେ ଅଛି। ତା ପାଇଁ କିଛି ଡିପାର୍ଟମେଣ୍ଟ ଦେଖୁଛନ୍ତି, ଆଉ କ'ଣ।
ଆପଣଙ୍କୁ କେତେ ଟଙ୍କାର ସୁନା ମାଗିଥିଲା ସାର୍ କାଲି ପୋଲିସ ଯେତେବେଳେ ଆପଣ ଚଢ଼ାଉ କଲା? କ'ଣ କହିକି ଚଢ଼ାଉ କଲା, କ'ଣ ମାଗିଲା ସାର୍ ଆପଣ?
ସିଏ କିଛି ନାହିଁ, ତାଙ୍କେ ରାଇଡ଼ିଂ କଲେ, ମୋ ପାଖରେ ବିଲ୍ ଅଛି, ଷ୍ଟକ୍ ଅଛି।
ହଁ ସାର୍, ସେ ସୁନା ଗୁଡ଼ିକ କେଉଁଠି ରଖିଥିଲେ ସାର୍ ସେ ସମୟରେ? ଦୋକାନରେ ଥିଲା?
ନାଇଁ, ମୁଣାରେ ଥିଲା।
ସୁନାରେ। ହଁ, ହେଲେ କ'ଣ କହିଲେ ସାର୍? ଏତେ କେତେ ଟଙ୍କାର ସୁନା ଆପଣଙ୍କୁ ମାଗିଲେ ସେମିତି?
ସୁନା କିଛି ମାଗିନାହାନ୍ତି ତାଙ୍କେ, ଖାଲି କ'ଣ ଆପଣଙ୍କ ପାଖରେ କ'ଣ ଷ୍ଟକ୍ ଅଛି? ମୋ ପାଖରେ ଏତିକି ବିଲ୍ ଅଛି, ଷ୍ଟକ୍ ଅଛି।
ହଁ, ସେ ତ ଦୋକାନୀ ବାଲା ଯେଉଁ ତ ଲୋକରୁ ଧରିଛନ୍ତି, ମହାରାଷ୍ଟ୍ରର ଯିଏ କୁହାଯାଉଛି, ସିଏ କହିଲା ଯେ ଆପଣଙ୍କୁ ସୁନା ବିକିଲି, ସେଇ ଟଙ୍କା ନେଉଛି।
ସିଏ ସେ ଜାଗା କିଏ କାହାର କ'ଣ କହିବେ, ଆମେ କ'ଣ ସେଇଟାକୁ ଇଏ ନାହିଁ। ଆମର ଦୋକାନ ନୋଟେଡ଼ ହେଇଛି, ଦୋକାନ ବାଲା ଆମ ପାଖରେ ନୋଟେଡ଼ ହେଇଛି। ବହୁତ ଲୋକ କଷ୍ଟମର ଆମକୁ ଫୋନ୍ କରନ୍ତି, B2B ଆମର ଅଧିକାଂଶ, ବୁଝିଲେ କି? ଆମକୁ ଯିଏ ଯେଉଁମାନେ ଫୋନ୍ କରୁଛନ୍ତି, ଆମେ ଫୋନ୍ରେ ରେଟ୍ କୁହେ। ଆଉ କିଏ କଲା ତାର ତ ମୁଁ ତ ଜାଣିବିନି, ସେ ହେଉଛି ବିଷୟଟା।
ସାର୍, ତାଙ୍କ ପାଖରୁ କୋଟିଏ 22 ଲକ୍ଷ ଟଙ୍କାର ସୁନା ଜବତ ହେଲା, ଆପଣ ଦେଲେ ପାଖାପାଖି 2200ରୁ 2300 ଗ୍ରାମ ସୁନା।
ମୋର ବାହାରିଲା ଛାଡ଼ନ୍ତୁ ଆଜ୍ଞା, ମୋର ତ ମୁଁ ବିଲ୍ ପ୍ରଡ୍ୟୁସ୍ କରୁଛି, ଆଉ ମୋର ବାହାରିବାକୁ ସମ୍ପର୍କ କ'ଣ?
ନାଇଁ, ସେମ୍ ସେ ଗୋଟିଏ 22 ଲକ୍ଷ ଟଙ୍କାର ହିଁ ଆପଣ ଦେଲେ କେମିତି?
କ'ଣ କହିଲେ? ଆରେ ମୋ ପାଖରେ ଷ୍ଟକ୍ ଅଛି ମୋର ଆକାଉଣ୍ଟରେ, ମୁଁ ବିଲ୍ ଦେଖାଉଛି, ସାଙ୍ଗେ ସାଙ୍ଗରେ ଫ୍ରେଶ୍ ବିଲ୍ ଦେଖାଉଛି। ଆଉ ମୋତେ ପଚାରିଲେ ମୁଁ କ'ଣ କହିବି କୁହନ୍ତୁ ଆପଣ ଆଜ୍ଞା?
ନା, ଆପଣ ସେମିତି କହିଲେ କି କୋଟିଏ 22 ଲକ୍ଷ ଟଙ୍କାର ସୁନା ହିଁ ଦେଖା ସେମିତି କିଛି ଆପଣ ସାର୍ ସୁନା ଗୁଡ଼ିକୁ ଆପଣ ପକେଟରେ ଧରିକି ବୁଲନ୍ତି କି ସାର୍?
ନା। ନାଇଁ। ନା, ସେତେବେଳେ ଏକା ୱେଟ୍ କରିବାକୁ ଆଣିଥିଲି, ସେ ସେତେବେଳେ ଏକା ସାର୍ ଆସିଥିଲେ।
ହଁ, ଏତେ ଦୋକାନୀ ଅଛନ୍ତି, ସମସ୍ତଙ୍କ ନାଁ କହିଲେନି, ଆପଣଙ୍କ ନାଁ କହିଲେ।
ମୋର ଦେଖୁଛି ପରା ହୋଲସେଲ୍, ମୋର ନାଁଟା ଟିକେ ଅଧିକାଂଶ ଇଏ ହେଇଛି, ସେ ଲେଖାରେ ତାଙ୍କେ ଶୁଣିଥିବ, ସେ ମୋ ନାଁ କହିଦେଇଥିବ।
ସାର୍, ଜଣାପଡ଼ୁଛି ପୂର୍ବରୁ ମଧ୍ୟ ସେମିତି ଥରେ GST ଠକେଇ ହେଇଥିଲା। GST ହଁ, ନା ଆପଣ ନାହିଁ ଯେ ମାର୍କେଟରେ ଏମିତି କରନ୍ତି କି ସାର୍?
ସେଇଟା ଆମର ନାହିଁ, ଆମର କିଛି ଟଙ୍କା ଆଜ୍ଞା କିଏ କାହିଁକି କରିବ ସାର୍?
ହଁ,
କିଏ କ'ଣ କଲା ପଦା କଲା ସେଇଟା ତ ଆମେ ଦୋକାନ ବାଲା କିଏ କିଛି କରୁନାହାନ୍ତି। ଯିଏ GST ବାନ୍ଧୁଛୁ, GST ବିଲ୍ରେ ଆଣୁଛୁ, GST bill ଇଏ।
ଏବେ ଆପଣ ବିଲ୍ ସହ କରୁଛନ୍ତି।
ହଁ, ଫ୍ରେଶ୍ ବିଲ୍ ଏକା।
କେବଳ ସାର୍ ବିଲ୍ଟା ଏଇଟା କେତେ ଦିନ ହେଲା ସାର୍ ବିଲ୍ଟା?
ସପ୍ତାହଟି ହେଇଛି।
ସପ୍ତାହଟେ। ସାର୍, ପୂର୍ବରୁ 4 ଦିନ କହୁଥିଲେ।
ସେ 4 ଦିନ କ'ଣ, 3 ଦିନ କ'ଣ, 5 ଦିନ କ'ଣ, ମାନେ ଏକ୍ଜାକ୍ଟଲି ଡେଟ୍ ଅନୁସାରେ ଭିତରେ ପଶେ ସେ ଯାକ ଡେଟ୍ ଅନୁସାରେ
କେତେ ସାର୍, କେତେ ସୁନା ଆଣିଥିଲେ ସାର୍ ଆପଣ?
ସବୁ ଅଛି, ବିଲ୍ ଅଛି, ସବୁ ଜାଗାରେ ବିଲ୍ ଅଛି, ସବୁ ଜାଗାରେ ବିଲ୍ ଅଛି ବୋଲି କହୁଛି ନା।
କେତେ ଗ୍ରାମ? କେତେ ଗ୍ରାମ? ହଁ, ଯେତିକି ଆପଣ ପୋଲିସ ଜବତ କରିଛି
ଯେତିକି ନେଇଛନ୍ତି ସେତିକି ସବୁ ବିଲ୍ ଅଛି।
ସାର୍, ବର୍ତ୍ତମାନ ଏବେ ପୋଲିସ କହୁଛି ସେଇଟା ତାଳମେଳ ରହୁନି,
କିଏ କହିଲା? ସବୁ ଅଛି ଯେ ସାର୍ ବି, SP sir ବି ଦେଖିଛନ୍ତି, ସବୁ ଦେଖିଲେ, ବିଲ୍ ବି ଟ୍ୟାଲି କଲେ।
ଆଗକୁ ଇନକମ୍ ଟ୍ୟାକ୍ସ ରେଡ୍ ହେବ।
ହଉ ଆଜ୍ଞା, ମୁଁ ସେଇଟାକୁ ମୁଁ କହୁନି, ମୁଁ ହବ ନ ହବ ମୁଁ କହୁନି। ମୁଁ ତ ଆଜ୍ଞା ସବୁ ବିଲ୍ ପ୍ରଡ୍ୟୁସ୍ କରୁଛି। ଆଉ ମୋତେ ଦୋକାନବାଲା ମୋ ପାଖରେ କିଣୁଛନ୍ତି, ମୁଁ ଦୋକାନବାଲାଠୁ ଆକାଉଣ୍ଟରେ ଆଣୁଛି ଷ୍ଟକ୍, ଦୋକାନବାଲାଠୁ ପଇସା ଆଡ଼ଭାନ୍ସ ନେଉଛି, ଷ୍ଟକ୍ ଦେଉଛି, ତାଙ୍କଠୁ ପେମେଣ୍ଟ ନେଉଛି।
ସାଧାରଣତଃ ସୁନା କେଉଁ କେଉଁ ଅଞ୍ଚଳରୁ ଆସେ ସାର୍?
ସେଇଟା ସେମ୍ ଏକା, ସେ ବମ୍ବେ, ଆନ୍ଧ୍ରପ୍ରଦେଶ, ସେ କେଉଁଠି କେଉଁଠି ଆସେ ସେତିକି ଆଜ୍ଞା।
ଚୋରା ସୁନା ବି ଆସେ ସାର୍ ମାର୍କେଟ?
ନାଇଁ।
ଦେଖୁଛନ୍ତି, ଇଏ ହେଉଛନ୍ତି ଦୋକାନୀ। ତାଙ୍କ କହିବା ହେଲା ଯେ ପ୍ରାୟତଃ ସେ ସବୁଯାକ ଯେତିକି ସୁନା ଜବତ ହେଇଛି ତାର ସେ ସମ୍ପୂର୍ଣ୍ଣ ଭାବେ ତଥ୍ୟ ଦେଇଛନ୍ତି, ବିଲ୍ ମଧ୍ୟ ପ୍ରଡ୍ୟୁସ୍ କରିଛନ୍ତି। ଯାହା ସେ ବିଲ୍ ରଖିଛନ୍ତି, ଗତକାଲି ପୋଲିସ ଆସିଲା, ତାଙ୍କ ସେ ପକେଟରେ ରଖିଥିଲେ ଉକ୍ତ ସୁନା ଗୁଡ଼ିକୁ, ସେସବୁ ଜବତ କରିଦେଇଛି। ତ ଦେଖିବା ବାକି ରହିଲା ପୋଲିସ ଆଉ GST ଏବଂ ଇନକମ୍ ଟ୍ୟାକ୍ସର ରେଟ୍ କ'ଣ ରହୁଛି, କ'ଣ ତାର ଫଳାଫଳ ବାହାରୁଛି ନା ବ୍ରହ୍ମପୁରରେ ଏଭଳି ଚୋରା ସୁନା ମାର୍କେଟ ଆଗକୁ ମଧ୍ୟ ଚାଲୁ ରହିବ। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।